सरस्वती हंसवाहिनी सरस्वती विद्यादायिनी सरस्वती नारायणी नमोऽस्तु ते।
वीणावादिनी सरस्वती हंसवाहिनी सरस्वती विद्यादायिनी सरस्वती नारायणी नमो।
ଶୁଭ ସକାଳ ପିଲାମାନେ। ଶ୍ରେଣୀ ଦ୍ୱିତୀୟ, ବିଷୟ ଗଣିତ। ଆଜି ଆମେ ଓଜନ ମାପ ବିଷୟରେ ପଢ଼ିବା। ଆଗରୁ ଆମେ ପଢ଼ିଥିଲେ ଓଜନ ମାପ, ବଟକରା ଆମେ ଚିହ୍ନିଥିଲେ, ତାପରେ ଆମର ତରାଜୁ ଆମେ ଜାଣିଥିଲେ, କେତେ ପ୍ରକାର ବଟକରା ଅଛି ଆମେ ତାହା ଆମେ ଜାଣିଲେ। ତାପରେ ଆଜି ଆମେ ଦେଖିବା କ'ଣ କି ଓଜନ ମାପର ପଢ଼ିଥିଲେ ଗ୍ରାମ ହେଲା, କେଉଁ କେଉଁ ବଟକରାକୁ ନେଇ କେତେ ଗ୍ରାମ ହେବ ତାହା ଆମେ ପଢ଼ିଥିଲେ। ତ ପୁଣି ଆଜି ଆମେ ପଢ଼ିବା କିଛି ପାଠ। ଶୁଣ, ତରାଜୁର ଯେଉଁ ପଟ ତଳକୁ ରହିବ ତାର ଓଜନ ଅଧିକ ହେବ, ଏଇଟା ମନେ ରଖିଥିବ ହେଲା। ସବୁପଟେ ତାର ଡାହାଣ ପଟ ତଳକୁ ରହେ, କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଆଉ ତରାଜୁ ତ ଲୋକେ ରଖୁନାହାନ୍ତି। କ'ଣ କରୁଛନ୍ତି, କମ୍ପ୍ୟୁଟର ଯେଉଁ ତରାଜୁ ଅଛି ସେଗୁଡ଼ିକୁ ରଖୁଛନ୍ତି ଆଉ ସେଇ ସାହାଯ୍ୟରେ ବିକ୍ରି କରୁଛନ୍ତି। ସେଟା ସୁବିଧା ହେଇଯାଉଛି, ଥରେ ଚାର୍ଜ କଲା ମାନେ ସେଟା ଦିନଭର ରହିଯାଉଛି, ଆଉ ଏତେ ବଟକରା ଦେଖିଥିଲେ ସେଟା ଶୀଘ୍ର ବି ହେଇଯାଉଛି ହେଲା। ଦେଖ, ଓଜନ ମାପର କିଛି ପାଠ ପଢ଼ିଥିଲେ, ଆଉ କିଛି ପାଠ ପଢ଼ିବା। କିଛି ପ୍ରଶ୍ନ ମୁଁ ସମାଧାନ କରିବି, ସେଇ ଅନୁସାରେ ତୁମେମାନେ ଶୁଣିବ, ତାପରେ ତା ଗୁଡ଼ିକୁ ପୁଣି ଆଉ ଥରେ ତାର ଉତ୍ତର ଦେବ। ହାତୀ ଓ ହାତୀ ଛୁଆ ମଧ୍ୟରେ ଡ୍ୟାସ୍ର ଓଜନ ଅଧିକ। ଏଠି ଆମେ ଜାଣିଛେ ଯେ ମା ହାତୀ ବଡ଼ ମାନେ ତାର ଓଜନ ଅଧିକ ରହିବ ଆଉ ଛୁଆ ହାତୀ ଛୋଟ। ସେଥିପାଇଁ ହାତୀ ଓ ହାତୀ ଛୁଆ ମଧ୍ୟରେ ହାତୀର ଓଜନ ଅଧିକ ହେଲା। ତାପରେ ମାଙ୍କଡ଼ ଓ ବିଲେଇ ମଧ୍ୟରେ ଡ୍ୟାସ୍ର ଓଜନ ଅଧିକ। ଏଠି ଆମେ ଜାଣିଛେ ବିଲେଇଟା ଛୋଟ, ମାଙ୍କଡ଼ଟି ବଡ଼, ସେଥିପାଇଁ ମାଙ୍କଡ଼ର ଓଜନ ଅଧିକ ହେବ। ମାଙ୍କଡ଼ ବିଲେଇ ମଧ୍ୟରେ ମାଙ୍କଡ଼ର ଓଜନ ଅଧିକ ହେବ। ବୁଝୁଛି? ଆଉ ଗୋଟେ ପ୍ରଶ୍ନ, ଏକଟି ନଡ଼ିଆକୁ ତରାଜୁର ବାମ ପଟେ ଓ ଏକଟି ଆଳୁକୁ ତରାଜୁର ଡାହାଣ ପଟେ ରଖିଲେ ଡ୍ୟାସ୍ ପଟ ତଳକୁ ରହିବ, କାରଣ ଡ୍ୟାସ୍ର ଓଜନ ଅଧିକ ହେଲା। ଏକଟି ନଡ଼ିଆକୁ ତରାଜୁର ଆମେ ବାମ ପଟେ ରଖିବା ଆଉ ଏକଟି ଆଳୁକୁ ତରାଜୁର ଡାହାଣ ପଟେ ରଖିବା, ହେଲେ କେଉଁ ପଟଟା ତଳକୁ ରହିବ? ଆମର ନଡ଼ିଆଟା ଓଜନ ହେବ ଗୋଟେ ଆଳୁ ଅପେକ୍ଷା, ସେଥିପାଇଁ ବାମ ପଟଟା ଆମର ତଳକୁ ରହିବ, କାରଣ ତାର ଓଜନ ଅଧିକ। ଯେଉଁଟାର ଓଜନ ଅଧିକ ତାର ପଟଟା ତଳକୁ ରହିବ। ଏହିପରି ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିବା। ତାପରେ ଆଉ କିଛି ପ୍ରଶ୍ନ ସମାଧାନ କରୁଛି, ଶୁଣ। କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କରିବା କେମିତି? କିଲୋଗ୍ରାମକୁ ଆମେ ଗ୍ରାମରେ ପ୍ରକାଶ କରିବା। ଆମେ ଆଗରୁ ଜାଣିଛେ କି ଗ୍ରା ଆମେ ଲେଖିବା, କିନ୍ତୁ ପଢ଼ିବା କ'ଣ? କିଲୋଗ୍ରାମ। ସେହିପରି ଗ୍ରାମକୁ ଆମେ ଗ୍ରା ଲେଖିବା, କିନ୍ତୁ ପଢ଼ିବା କ'ଣ? ଗ୍ରାମ ପଢ଼ିବା। ଏଗୁଡ଼ାକ ନିହାତି ମନେ ରଖିବା ଆବଶ୍ୟକ। ଶୁଣ, 1 କିଲୋଗ୍ରାମ 500 ଗ୍ରାମ ଆମେ କିପରି ଗ୍ରାମରେ ପ୍ରକାଶ କରିବା? 1 କିଲୋଗ୍ରାମଟା ଆମର କେତେ ଗ୍ରାମ ଆମେ ଆଗରୁ ପଢ଼ିଛେ? 1 କିଲୋଗ୍ରାମ ସମାନ 1000 ଗ୍ରାମ। 1 କିଲୋଗ୍ରାମ ଜାଗାରେ ଆମେ 1000 ଗ୍ରାମ ଲେଖିବା। 500 ଗ୍ରାମ ସେଟା ଗ୍ରାମ ତ ଅଛି, ସେଥିପାଇଁ ତାକୁ ପରିବର୍ତ୍ତନ କରିବା ନାହିଁ। ତାପରେ କ'ଣ କରିବା? ସେ 1000 ଗ୍ରାମ ଆଉ 500କୁ ମିଶାଇ ଦେବା। 1000 ଗ୍ରାମ ଆଉ 500କୁ ମିଶାଇଲେ ଆମର କେତେ ହେବ? 1500 ଗ୍ରାମ, ବା ସେଟାକୁ ଆମେ ଅନ୍ୟ କିରେ କହିଥାଉ 1.5 କିଲୋଗ୍ରାମ ହେଲା। 1.5 କିଲୋଗ୍ରାମ ବା 1500 ଗ୍ରାମ ବା 1500 ଗ୍ରାମ କହିଥାଉ। ତାପରେ ଅନ୍ୟ ଗୋଟିଏ ପ୍ରଶ୍ନ ଶୁଣ।
2 କିଲୋଗ୍ରାମ 250 ଗ୍ରାମ ସମାନ ଏଟା କେତେ ଗ୍ରାମ ହେବ? ହେଲା, ଏଟାକୁ ଆମେ କେମିତି ବଢ଼େଇବା? 2 କିଲୋଗ୍ରାମ 250 ଗ୍ରାମକୁ, 2 କିଲୋଗ୍ରାମଟା କେତେ ହେବ? ଆମେ 2 କିଲୋଗ୍ରାମକୁ 1000 ଗ୍ରାମରେ ଆମେ ଗୁଣନ କରିଦେବା। କାହିଁକି ଏଗୁଡ଼ା ଆମେ ପଢ଼ିଛେ ଆଗରୁ। 2 କିଲୋଗ୍ରାମକୁ 1000 ଗୁଣନ କଲେ କେତେ ହେବ? 2000 ଗ୍ରାମ। ହେଲା, 2 କିଲୋଗ୍ରାମ ସମାନ 2000 ଗ୍ରାମ। ଆଉ 250 ଗ୍ରାମ ତ ଅଛି, ଏଟା ଗ୍ରାମଟା ହିଁ, ସେଥିପାଇଁ ଏଟାକୁ ମିଶାଇ ଦେବା। 2000 କିଲୋଗ୍ରାମ ଯୁକ୍ତ 250 ଗ୍ରାମ କେତେ ହେବ? 2250 ଗ୍ରାମ। ହେଲା, ଏହିପରିକା ଆମେମାନେ ପ୍ରଶ୍ନ ସମାଧାନ କରିବା। ତାପରେ ଶୁଣ ଅନ୍ୟ ଏକ ପ୍ରଶ୍ନ, 3 କିଲୋଗ୍ରାମ 100 ଗ୍ରାମ। ଏଟା ବି ସେଇ ପରିକା। 3 କିଲୋଗ୍ରାମଟା ଆମର କେମିତି କରିବା? 3 କିଲୋଗ୍ରାମଟାକୁ ଆମେ 1000 ଗ୍ରାମରେ ଆମେ ଗୁଣନ କରିଦେବା। ହେଲା, 3 କିଲୋଗ୍ରାମଟାକୁ ଯଦି 1000 ଗ୍ରାମ ଆମେ ଗୁଣନ କଲେ କେତେ ହେବ? 3000 ଗ୍ରାମ ହେଇଯିବ। ତାପରେ କେତେ ଅଛି? 100 ଗ୍ରାମ। ଏପଟେ 3000 କିଲୋଗ୍ରାମ ଯୁକ୍ତ 100 ଗ୍ରାମ କେତେ ହେବ? 3100 ଗ୍ରାମ। ଏହିପରିକା ଆମେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତାପରେ 4 କିଲୋଗ୍ରାମ 50 ଗ୍ରାମ। 4 କିଲୋଗ୍ରାମ ଆମର କେତେ ଗ୍ରାମ ହେବା? ପ୍ରଥମେ ଆମେ କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କରିବା, ନହେଲେ ଗଣିତ ସମାଧାନ ହେଇପାରିବ ନାହିଁ। 4 କିଲୋଗ୍ରାମକୁ ଆମେ ଗ୍ରାମରେ ପ୍ରକାଶ କରିବା, କାରଣ 1 କିଲୋଗ୍ରାମ ସମାନ 1000 ଗ୍ରାମ। ସେହିପରି 4 କିଲୋଗ୍ରାମ ଗୁଣନ 1000 କରିଦେଲେ ବାହାରିଯିବ। ହେଲା, ମାନେ 4000 ଗ୍ରାମ, 4 କିଲୋଟା 4000 ଗ୍ରାମ। ତାପରେ 50 ଗ୍ରାମ ତ ଅଛି। 4000କୁ ଆମେ 50ରେ ଯୁକ୍ତ କଲେ କେତେ ହେବ? 4050 ଗ୍ରାମ। ହେଲା, ତାପରେ ଆଉ ଗୋଟେ ପ୍ରଶ୍ନ, ଅନ୍ୟ ଏକ ପ୍ରଶ୍ନ ଶୁଣିବା। 5 କିଲୋଗ୍ରାମ 750 ଗ୍ରାମ। ହେଲା, 5 କିଲୋଗ୍ରାମ 750 ଗ୍ରାମକୁ ଆମେ ଗ୍ରାମରେ ପ୍ରକାଶ କରିବା। ଦେଖ, 5 କିଲୋଗ୍ରାମ ତାକୁ ଗ୍ରାମରେ ପ୍ରକାଶ କେମିତି କରାଯାଏ, ଆମେ ଆଗକୁ କରୁଛେ ପ୍ରଶ୍ନ ଗୁଡ଼ିକ। 5 କିଲୋଗ୍ରାମକୁ ଆମେ 1000 ଗ୍ରାମରେ ଗୁଣନ କଲେ ବାହାରିଯିବ। ହେଲା, 5 କିଲୋଗ୍ରାମକୁ 1000 ଗୁଣନ କଲେ କେତେ ହେବ? 5000 ଗ୍ରାମ। ହେଲା, 5 କିଲୋଗ୍ରାମ ସମାନ 5000 ଗ୍ରାମ। ତାପରେ 750 ଗ୍ରାମ ତ ଅଛି, ଏଟା ମିଶାଇ ଦେବା ଆମେ। 5000 ଯୁକ୍ତ 750 ଗ୍ରାମ କେତେ ହେବ? 5750 ଗ୍ରାମ। ଏହିପରିକା ଆମେ ଏଗୁଡ଼ିକର ସମାଧାନ କରିବା। ତାପରେ ଅନ୍ୟ ଗୋଟିଏ ପ୍ରଶ୍ନ ଦେଖିବା। 8 କିଲୋଗ୍ରାମ 150 ଗ୍ରାମ। ଏଠି କିଲୋଗ୍ରାମକୁ ଆମେ ଗ୍ରାମରେ ପ୍ରକାଶ କରିବା। ପ୍ରଥମରେ 8 କିଲୋଗ୍ରାମ ସମାନ କେତେ ଗ୍ରାମ ହେବ? ସେଇ 1000ରେ ଗୁଣନ କରିବା, କାରଣ 1 କିଲୋଗ୍ରାମ ସମାନ ଆମର 1000 ଗ୍ରାମ ଅଛି। 8 କିଲୋଗ୍ରାମ ସମାନ 8କୁ ଆମେ 1000 ଗୁଣନ କଲେ କେତେ ହେବ? 8000 ହେବ। 8000 ଯୁକ୍ତ 150 ଗ୍ରାମ କେତେ ହେବ? 8150 ଗ୍ରାମ। ଏହିପରିକା ଆମେ ପ୍ରଶ୍ନର ସମାଧାନ କରିବା। ହେଲା, ଏ ହେଲା ଆମର କିଲୋଗ୍ରାମକୁ ଗ୍ରାମରେ କିପରି ପ୍ରକାଶ କରାଯାଏ ସେଗୁଡ଼ିକ ଆମେ କରୁଥିଲେ। ହଉ, ଆମେ ପଢ଼ୁଥିଲେ କ'ଣ? କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କର। ତାପରେ ବର୍ତ୍ତମାନ ପଢ଼ିବା କ'ଣ? ଗ୍ରାମକୁ କିଲୋଗ୍ରାମ ଓ ଗ୍ରାମରେ ପ୍ରକାଶ କର। ଗ୍ରାମ ଦିଆହେଇଥିବ, ଆମେ ତାକୁ କେତେ କିଲୋଗ୍ରାମ ହେବ, ତାପରେ ଯେଉଁ ବଳକାଟା କେତେ ଗ୍ରାମ ହେବ ତାହା ଆମେ ପଢ଼ିବା। ହେଲା, ଦେଖ, ବର୍ତ୍ତମାନ ମୁଁ ଗୋଟେ ପ୍ରଶ୍ନ ସମାଧାନ କରିବି, ସେଇ ଅନୁସାରେ ତୁମେମାନେ ତାହା କରିବ। ଦେଖ ପ୍ରଶ୍ନଟି, 7525 ଗ୍ରାମ।
ହେଲା, 7525 ଗ୍ରାମ। ଆମେ ଆଗରୁ ଜାଣିଛେ 1000 ଗ୍ରାମ ସମାନ 1 କିଲୋଗ୍ରାମ। ସେଥିପାଇଁ ଆମେ 7000କୁ ଅନ୍ୟପଟେ ରଖିବା, 5025କୁ ଅନ୍ୟପଟେ ରଖିବା। ହେଲା, ଏଠି ଲେଖିବା 7000 ଗ୍ରାମ ଯୁକ୍ତ 525 ଗ୍ରାମ। ତାପରେ 7000 ଗ୍ରାମକୁ ଆମେ କ'ଣ କରିବା? ଏଟା ହଜାର ଅଛି, ସେଥିପାଇଁ ଏଟାକୁ ଆମେ କିଲୋଗ୍ରାମରେ ପ୍ରକାଶ କରିବା। ହେଲା, 7000 ଗ୍ରାମକୁ ଆମେ
କିଲୋଗ୍ରାମରେ ପ୍ରକାଶ କଲେ।
କରିବା। ଏଠି ଆମକୁ ହରଣ କରିବାକୁ ପଡ଼େ ହଜାରରେ। 7000କୁ ହଜାରରେ ଯଦି ଆମେ ହରଣ କରିବା କେତେ ହେବ? 7 ହେବ, ମାନେ 7 କିଲୋଗ୍ରାମ। 7 କିଲୋଗ୍ରାମ, ତାପରେ 525 ଗ୍ରାମ ଲେଖିଲେ। ତାପରେ କ'ଣ ହେବ? 7 କିଲୋଗ୍ରାମ 525 ଗ୍ରାମ ହେବ। ଏହିପରିକା ସମାଧାନ କରିବା। ତାପରେ ଅନ୍ୟ ଗୋଟେ ପ୍ରଶ୍ନ ଦେଖିବା, 4050 ଗ୍ରାମ। ହେଲା, ଯେତେ ବି ଆମର ହଜାର ଅଛି ସେୟାକୁ ଆମେ ସେଟା ଗୋଟେ ପଟେ ରଖିଦେବା, ଆଉ ଗ୍ରାମକୁ ଶହ ଗୁଡ଼ାକୁ ଅନ୍ୟ ପଟେ ରଖିଦେବା। ଏଠି 4050 ଗ୍ରାମ ଅଛି, ମାନେ 4000କୁ ଆମେ 4000 ଗ୍ରାମ ଲେଖିବା, ତାପରେ ଯୁକ୍ତ 50 ଗ୍ରାମ ଲେଖିବା। ସେଇ ଗ୍ରାମକୁ ପୁଣି ଆମେ କିଲୋଗ୍ରାମରେ ପ୍ରକାଶ କଲେ କେତେ ହେବ? 4000ଟା ସେଇ ହଜାରରେ ଆମେ ହରଣ କଲେ କେତେ ହେବ? 4000କୁ 4 କିଲୋଗ୍ରାମ ହେବ। ଆଉ ରହିଲା 50 ଗ୍ରାମ, ମାନେ 4 କିଲୋଗ୍ରାମ 50 ଗ୍ରାମ ହେବ। ହେଲା, ଏହିପରି କରିବା। ତାପରେ ଅନ୍ୟ ଗୋଟେ ପ୍ରଶ୍ନ ଦେଖିବା, 6380 ଗ୍ରାମ। ହେଲା, 6380 ଗ୍ରାମକୁ ଆମେ କିପରି କିଲୋଗ୍ରାମ ଗ୍ରାମରେ ପ୍ରକାଶ କରିବା? 6380 ମାନେ 6000 ଗ୍ରାମ ଲେଖିବା, ତାପରେ 380 ଗ୍ରାମ ଲେଖିବା, ଦୁଇ ଭାଗ ହେଲା। ତାପରେ 6000 ଗ୍ରାମକୁ ଆମେ କିଲୋଗ୍ରାମରେ ପ୍ରକାଶ କରିବା। 6000କୁ ଆମେ କିଲୋଗ୍ରାମ ପ୍ରକାଶ କଲେ କେତେ ହେବ? ସେଇ ହଜାରରେ ଆମେ 6000କୁ ହରଣ କଲେ କେତେ ହେବ? 6 ହେବ, 6 କିଲୋଗ୍ରାମ। ଆଉ ରହିଲା କେତେ? 380 ଗ୍ରାମ। ହେଲା, ତ ଆମେ ଲେଖିବା କ'ଣ? 6 କିଲୋଗ୍ରାମ 380 ଗ୍ରାମ। ଏହିପରିକା ଆମେମାନେ ଲେଖିବା। ତାପରେ ଅନ୍ୟ ପ୍ରଶ୍ନ ସମାଧାନ କରିବା। 4375 ଗ୍ରାମ। ହେଲା, ହଜାରକୁ ଆମେ ଗୋଟେ ପଟେ ରଖିବା। ହେଲା, 4000 ଗ୍ରାମ ଯୁକ୍ତ 375 ଗ୍ରାମ। ହେଲା, ତାପରେ 4000କୁ ଆମେ କ'ଣ କରୁଛେ? ଏଟାକୁ ଆମେ କିଲୋଗ୍ରାମ ପ୍ରକାଶ କରୁଛେ। 4000 ଗ୍ରାମଟା କେତେ ହେବ? 4 କିଲୋଗ୍ରାମ ହେବ। ତାପରେ ଗ୍ରାମଟା 375 ରହିବ ସେଟା। ତ କ'ଣ ଲେଖିବା ଶେଷରେ ଆମେ? 4 କିଲୋଗ୍ରାମ 375 ଗ୍ରାମ, ଏପରିକା ଆମେ ଲେଖିବା। ହେଲା, ଆଉ ଗୋଟେ ସମାଧାନ କରିଦେଉଛୁ ଶୁଣ, 8450 ଗ୍ରାମ। ହେଲା, ଏଠି ହଜାରକୁ ଆମେ ପାଖରେ ନେଇଯିବା, 8000କୁ ଲେଖିବା କ'ଣ? 8000 ଗ୍ରାମ, ତାପରେ 450 ଗ୍ରାମ। ହେଲା, 8000 ଗ୍ରାମକୁ ପୁଣି ଆମେ କିଲୋଗ୍ରାମରେ ପ୍ରକାଶ କରିବା। କିଲୋଗ୍ରାମ ପ୍ରକାଶ କଲେ କେତେ ହେବ ସେଟା? ହରଣ କରିବା 1000ରେ, 1000 ଅଷ୍ଟାଙ୍ଗ 8000। ସେଇଭଳି ଏଠି ଲେଖିବ 8 କିଲୋଗ୍ରାମ। 8000କୁ କିଲୋଗ୍ରାମରେ ପ୍ରକାଶ କଲେ 8 କିଲୋଗ୍ରାମ ହେବ। ଗ୍ରାମ ତ ଆମେ ଅଛି, ଆମର ଅଛି 450 ଗ୍ରାମ। ତେବେ କେତେ ହେବ? 8 କିଲୋଗ୍ରାମ 450 ଗ୍ରାମ। ଏହିପରି ଆମେମାନେ ଗ୍ରାମକୁ କିଲୋଗ୍ରାମ ଓ ଗ୍ରାମର ପ୍ରକାଶ କରିବା ଶିଖିଲେ। ହେଲା, ଏହିପରିକା ଆମେ କଲେ ବଡ଼ ବଡ଼ ଗଣିତ ମଧ୍ୟ ଆମର ସମାଧାନ ହେଇଯିବ। ଗ୍ରାମକୁ କିଲୋଗ୍ରାମ ଓ ଗ୍ରାମରେ ପ୍ରକାଶ କରିବା ଆମେମାନେ
ଆଜିର ପାଠରେ ଆମ୍ଭେମାନେ କିଲୋଗ୍ରାମକୁ ଗ୍ରାମରେ କିପରି ପ୍ରକାଶ କରାଯାଏ ଓ ଗ୍ରାମକୁ କିପରି କିଲୋଗ୍ରାମ ଓ ଗ୍ରାମରେ ପ୍ରକାଶ କରାଯାଏ ତାହା ପଢ଼ିଲେ। ଏହିପରି ଆଧାରିତ ମୁଁ କିଛି ତୁମମାନଙ୍କୁ ପ୍ରଶ୍ନ ଦେବି, ତାହା ତୁମେମାନେ ତୁମ ଖାତାରେ କରିବ। ପରବର୍ତ୍ତୀ କାଳାଂଶରେ ଆମେ ଯୋଗ ବିୟୋଗ ଶିଖିବା। ଧନ୍ୟବାଦ, ରହୁଛି।